एंड I hope ये क्लैरिफिकेशन जिन लोगों को इस मिसअंडरस्टैंडिंग से बुरा लगा है उन तक जरूर पहुंचेगा।
ପ୍ରଥମେ ଲେଖା ମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ, ଆଉ ଆଜି ଭିଡିଓ ବାର୍ତ୍ତା ଜାରି କରି ପୁଣି ସ୍ପଷ୍ଟୀକରଣ ରଖିଲେ ହିନ୍ଦୀ ବ୍ଲଗର କାମିୟା ଜାନି।
एंड I hope ये क्लैरिफिकेशन जिन लोगों को इस मिसअंडरस्टैंडिंग से बुरा लगा है उन तक जरूर पहुंचेगा।
ତଥାପି ଥମିବାର ନାଁ ନେଉନି ପାଣ୍ଡିଆନ୍-କାମିୟା ଜାନି ଓ ଗୋମାଂସ ବିବାଦ। କାମିୟା କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ପୁରୀ ଯାଇଥିଲି।
प्रैक्टिसिंग हिंदू हूं।
ଶ୍ରୀମନ୍ଦିରର ଭିତ୍ତିଭୂମି ନିର୍ମାଣ ଓ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ଉଦ୍ଦେଶ୍ୟ। ମାତ୍ର ଦୁର୍ଭାଗ୍ୟବଶତଃ ଏହି ଭ୍ରମଣ ବିବାଦୀୟ ହୋଇଛି। ଏହା ବି କହିଛନ୍ତି, ମନ୍ଦିର ପ୍ରଶାସନର କୌଣସି ନିୟମ ମୁଁ ଭାଙ୍ଗି ନାହିଁ। ଏହାସହ ମୁଁ କେବେ ଗୋମାଂସ ଖାଇନି କିମ୍ବା ପ୍ରଚାର କରିନି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି କାମିୟା। କିନ୍ତୁ ଏହି ସ୍ପଷ୍ଟୀକରଣ ପରେ କାମିୟା ଏବଂ ରାଜ୍ୟ ସରକାରଙ୍କୁ ଆହୁରି ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, କାମିୟାଙ୍କ ସୋସିଆଲ ମିଡିଆ ଭିଡିଓରେ ରହିଛି ତାଙ୍କ ପ୍ଲେଟ୍ରେ ଗୋମାଂସ ରହିଛି ଏବଂ ସେ ଗୋମାଂସ ଖାଇଛନ୍ତି। ଏହାସହ ଗୋମାଂସ ଭକ୍ଷଣକୁ ପ୍ରଚାର ପ୍ରସାର ସହିତ ପ୍ରୋତ୍ସାହିତ କରିଛନ୍ତି। କାହିଁକି ତାଙ୍କର ବ୍ୟାକଗ୍ରାଉଣ୍ଡ ନ ବୁଝି ପାଣ୍ଡିଆନ୍ ତାଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇଲେ? ଏହାସହ ପାଣ୍ଡିଆନଙ୍କୁ ମଧ୍ୟ ଆଟାକ୍ କରି କହିଛନ୍ତି, ରାଜ୍ୟ ସରକାରଙ୍କ ମାନସିକତା ଏବେ କଳା ପାହାଡ଼ ମାନସିକତା। କାମିୟାଙ୍କୁ ମନ୍ଦିର ପ୍ରବେଶ କରାଇଥିବା ପ୍ରଭାବଶାଳୀ ଲୋକ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି।
और मैं क्लैरिफाई करना चाहूंगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूं और मैंने ना कभी बीफ खाया है और ना ही मैं उसे प्रमोट करती। समझ सकती हूँ कि ये एक मिसअंडरस्टैंडिंग हो सकती है और ये क्लैरिफिकेशन उस मिसअंडरस्टैंडिंग को खत्म करने के लिए है।
ତାଙ୍କ ଖାଇବା ଟେବୁଲ ଉପରକୁ ଯେଉଁ ଖାଦ୍ୟ ପଦାର୍ଥ ଆସିଛି ଏବଂ ସେ ପାଟିରେ ଯାହାକୁ ଧରୁଛନ୍ତି, ସେଇ ଆଧାରରେ ଆମେ କହୁଛୁ ଯେ ସେ ଗୋମାଂସ ଭକ୍ଷଣ କରିଛନ୍ତି। ଯେଉଁ ଲୋକ ଜଣକ ତାଙ୍କୁ ମନ୍ଦିର ଭିତରକୁ ନେଲେ, ତେଣୁ ସିଏ ଓଡ଼ିଶା ସଭ୍ୟତାକୁ ନଷ୍ଟ, ଓଡ଼ିଆ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରୁଛନ୍ତି।
ପାଣ୍ଡିଆନ୍-କାମିୟା ବିବାଦକୁ ନେଇ ଅଡୁଆ ଜାଲରେ ଫସି ଫସି ଯାଉଛି ବିଜେଡି ସରକାର। ଆଜି ବି ସରକାର ଆଉ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ରାଜ୍ୟର ସମସ୍ତ ଧାର୍ମିକ ସ୍ଥାନ, ମଠ ମନ୍ଦିରର ସୁରକ୍ଷା ଓଡ଼ିଆଙ୍କ ଦାୟିତ୍ୱ। ଆମେ ଏହାକୁ ଅଣ ଓଡ଼ିଆ ହାତରେ ଟେକି ଦେଇପାରିବାନି। କଂଗ୍ରେସ କହିଛି, ଉତ୍କଳର ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ଉଦ୍ୟମ କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଯାହାର ଜବାବ ରଖିଛି ବିଜେଡି।
ଏଇ ଧର୍ମସ୍ଥାନ ଓ ମନ୍ଦିରର ରକ୍ଷଣବେକ୍ଷଣ, ସୁରକ୍ଷା ଏସବୁ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ। ୟାକୁ ଆମେ ଅଣ ଓଡ଼ିଆଙ୍କ ଉପରେ ଛାଡ଼ିପାରିବା ନାହିଁ। ସରକାର କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ସାଙ୍ଗେ ମିଶିକିରି ତାଙ୍କ କବଳରେ ଅଛନ୍ତି। 5T ରୂପାନ୍ତରୀକରଣ ନାଁରେ ଓଡ଼ିଶାର ଧର୍ମକ୍ଷେତ୍ର ସହିତ ଖେଳ ଚାଲିଛି।
ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେତେବେଳେ ଜଗନ୍ନାଥ ଏ ରାଜ୍ୟର, ଏ ଦେଶରେ, ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଚାର ପ୍ରସାର ଏବଂ ଚିହ୍ନେଇବାର ଆବଶ୍ୟକତା ନାହିଁ। ଏ ଭାଣ୍ଡାମି ବିଜୁ ଜନତା ଦଳ ଛାଡ଼ୁ ଏବଂ କ୍ଷମା ମାଗୁ ଓଡ଼ିଶାବାସୀଙ୍କି, ଏଭଳି ଏକ ଅପପ୍ରଚାର କରି ଉତ୍କଳ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସାଭିମୁଖୀ କରିଥିବାରୁ।
ସେମାନେ ଯେତେବେଳେ ଅଯୋଧ୍ୟାରେ ନେଇ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଛନ୍ତି, ସେତେବେଳେ ହିନ୍ଦୁତ୍ୱ କ୍ଷୁଣ୍ଣ ହେଉନି। ଆମ ଜଗନ୍ନାଥ ମନ୍ଦିରରେ ସେ ବୁଲିଗଲେ ତାଙ୍କର କ୍ଷୁଣ୍ଣ ହେଇଯାଉଛି। ତେଣୁ ସେମାନେ ବୁଝିବା ଦରକାର, ତେଣୁ ରାଜନୀତି କରୁନାହାନ୍ତି, ଆଉ କ'ଣ କରୁଛନ୍ତି ସେମାନେ?
और मैं क्लैरिफाई
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।